ରାଇରଙ୍ଗପୁର ମହାବିଦ୍ୟାଳୟରେ ନୃତ୍ୟ, ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା ଓ ସମାଜସେବା ଉପରେ ସମନ୍ୱିତ ଯୁବ ବିକାଶମୂଳକ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ ଚକ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା। ମୁଖ୍ୟ ବକ୍ତା ଥିଲେ ମହାବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମହାନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମହାବିଦ୍ୟାଳୟର ଆଲୁମିନି କମିଟିର ସମ୍ପାଦକ ପାର୍ଥସାରଥୀ କବି, ଓଏସ୍ଏସ୍ଡିପିର ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷା ମମିତା ଚୌଧୁରୀ। ଏହି ଅବସରରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରାଧ୍ୟାପକ ସୁନୀଲ କୁମାର ଜେନା, ଉପଦେଷ୍ଟା ଡକ୍ଟର ବୀରନାରାୟଣ ଚ୍ୟାଉ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଗ୍ରାମାଞ୍ଚଳରେ ବଣମଲ୍ଲୀ ପରି ସୁଯୋଗ ଅଭାବରେ ଝରିପଡ଼ୁଥିବା ଯୁବ ପ୍ରତିଭାର ସମୁଚିତ ବିକାଶ ସାଧନ ହିଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏଣୁ ଏଥିରେ ବିପୁଳ ସଂଖ୍ୟାରେ ଯୋଗଦେଇ ଓଡ଼ିଶାର ସୁନାମ ଓ ସାଂସ୍କୃତିକ ସଦ୍ଭାବନାକୁ ବିଶ୍ୱମୁଖୀ କରିବାକୁ ମଞ୍ଚାସୀନ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ନୂଆ ଓଡ଼ିଶା ଶୀର୍ଷକରେ ସ୍ୱରଚିତ ଝୁମର ଗାନ କରି ଉପସ୍ଥିତ ଦର୍ଶକ ଓ ଛାତ୍ରଛାତ୍ରୀଙ୍କ ମନରେ ରୋମାଞ୍ଚ ଭରିଦେଇଥିଲେ ପ୍ରାକ୍ତନ ବିଧାୟକ ଶ୍ରୀ ହାଁସଦା। ନୋଡାଲ ଅଫିସର ଶ୍ରୀ ଜେନା, ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ହଳଧର ବାରିକ ଓ ସମାଜସେବା କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ମାନସ କୁମାର ସାହୁ ବକ୍ତବ୍ୟ ଉପସ୍ଥାପନ କରି ମହାବିଦ୍ୟାଳୟର 60ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେଉଥିବା 60ଟି କାର୍ଯ୍ୟକ୍ରମର ସବିଶେଷ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ମିଲନ ମହାନ୍ତ ପ୍ରାରମ୍ଭିକ ସୂଚନା ଦେବା ସହ ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ମନ୍ତ୍ରଗାନ କରିଥିବା ବେଳେ ମଞ୍ଚାସୀନ ଅତିଥିଗଣ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଓ ବାଗଦେବୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ଧୂପଦୀପ, ପୁଷ୍ପମାଲ୍ୟ, ଚନ୍ଦନ ପ୍ରଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାଧ୍ୟାପକ ଡକ୍ଟର ଚ୍ୟାଉ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଦାରାସିଂହ ମହାନ୍ତି। ଅଧ୍ୟାପିକା ସୁମିତ୍ରା ପାତ୍ରଙ୍କ ଦିଗ୍ଦର୍ଶନରେ ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ +3 ସ୍ରୋତର ଛାତ୍ରଛାତ୍ରୀ ଧୀରଜ ମଲ୍ଲିକ, ଏଲିନା ମହାନ୍ତ, ମମିତା ମହାନ୍ତ, ଡେଇଟି ପ୍ରିୟା ମହାନ୍ତ, ମଙ୍ଗଲ ସିଂ ମୁନ୍ଦୟା, ଦିଶା ସିଟ୍ ଓ ମନିକା ହେମ୍ବ୍ରମ। ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ ଓ ମୟୂରଭଞ୍ଜର ଲୋକନୃତ୍ୟ। ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ପରେ ଉଦ୍ଘାଟନୀ ଉତ୍ସବ ଶେଷ ହୋଇଥିଲା। ପରେ ପରେ +2 ଓ +3 ସ୍ରୋତର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୋଲୋ ଡ୍ୟାନ୍ସ, ସମ୍ବଲପୁରୀ, ଓଡ଼ିଶୀ ଓ ବିଭିନ୍ନ ଆଦିବାସୀ ଲୋକନୃତ୍ୟ, ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ଅଧ୍ୟାପକ ଅଧ୍ୟାପିକା ରିସବିତା ଖୋସଲା, ଦେବାଶିଷ ସିଙ୍କୁ ଓ ନୃତ୍ୟ ଶିକ୍ଷକ ସୁନୀଲ କୁମାର ରଜକ। ମହାବିଦ୍ୟାଳୟର ଏହି ବିଶାଳ କାର୍ଯ୍ୟକ୍ରମ ପରିଚାଳନାରେ ଛାତ୍ରଛାତ୍ରୀ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ।
ᱥᱟᱹᱨᱤ ᱵᱟᱸᱫᱮ ᱠᱩᱲᱤ ᱨᱮ ᱢᱚᱱᱮ ᱤᱧᱟᱹᱜ ᱡᱷᱟᱹᱞᱤ ᱥᱟᱹᱨᱤᱭᱮᱱᱟ, ᱡᱷᱟᱹᱞᱤ ᱥᱟᱹᱨᱤᱭᱮᱱᱟ᱾ ᱟᱯᱮ ᱦᱟᱹᱠᱩ ᱢᱟᱜᱮ ᱯᱚᱨᱚᱵᱽ ᱨᱮ ᱢᱟᱭ ᱛᱟᱢᱟ ᱛᱩᱢᱟᱹᱧ ᱥᱟᱹᱲᱤ ᱛᱮ ᱥᱮᱠᱮ ᱥᱮᱠᱮ ᱥᱟᱹᱲᱤ ᱛᱮ᱾ ᱟᱯᱮ ᱦᱟᱹᱠᱩ ᱢᱟᱜᱮ ᱯᱚᱨᱚᱵᱽ ᱨᱮ ᱢᱟᱭ ᱛᱟᱢᱟ ᱛᱩᱢᱟᱹᱧ ᱥᱟᱹᱲᱤ ᱛᱮ ᱥᱮᱠᱮ ᱥᱮᱠᱮ ᱥᱟᱹᱲᱤ ᱛᱮ᱾ ᱟᱯᱮ ᱦᱟᱹᱠᱩ ᱢᱟᱜᱮ ᱯᱚᱨᱚᱵᱽ ᱨᱮ ᱢᱟᱭ ᱛᱟᱢᱟ ᱛᱩᱢᱟᱹᱧ ᱥᱟᱹᱲᱤ ᱛᱮ ᱥᱮᱠᱮ ᱥᱮᱠᱮ ᱥᱟᱹᱲᱤ ᱛᱮ᱾ ᱟᱞᱮ ᱫᱚ ᱢᱚᱱᱮ ᱟᱥ ᱦᱟᱨᱟᱭᱮᱱᱟ, ᱫᱤᱞ ᱤᱧᱟᱹᱜ ᱫᱤᱣᱟᱱᱟᱭᱮᱱᱟ, ᱢᱚᱱᱮ ᱟᱥ ᱦᱟᱨᱟᱭᱮᱱᱟ᱾ ᱟᱢ ᱯᱟᱹᱧᱪᱤ ᱥᱟᱹᱲᱤ ᱵᱟᱸᱫᱮ ᱠᱩᱲᱤ ᱨᱮ ᱢᱚᱱᱮ ᱤᱧᱟᱹᱜ ᱡᱷᱟᱹᱞᱤ ᱥᱟᱹᱨᱤᱭᱮᱱᱟ, ᱡᱷᱟᱹᱞᱤ ᱥᱟᱹᱨᱤᱭᱮᱱᱟ᱾